ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତ୍ୟେକ ଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ କାଲିର ଆସିବାକୁ ଥିବା ବୁଧବାର ବହୁତ ଶୁଭ ଏବଂ ଲାଭକାରୀ ହେବାକୁ ଯାଉଛି। ଆପଣଙ୍କୁ କହି ରଖୁଛି ଯେ ବୁଧବାର ପ୍ରଭୁ ଗଣେଶଙ୍କର ବାର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏତିକି ନୁହେଁ, ଏହା ସହିତ କାଲିର ଦିନରେ ପଡ଼ିବାକୁ ଯାଉଛି ବଡ଼ ଏକାଦଶୀ। ହଁ ଦର୍ଶକ ବନ୍ଧୁ, କାଲି ସକାଳ 9ଟା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ 15 ଘଣ୍ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏହି ଶୁଭ ସମୟରେ ଯଦି କୌଣସି ଶୁଭ କାର୍ଯ୍ୟ କରାଯାଏ କିମ୍ବା ନୂଆ କାର୍ଯ୍ୟ କରାଯାଏ, ତେବେ ସେହି କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଭଗବାନ ଗଣେଶଙ୍କର ବାର ହେବା ସହିତ ଏକାଦଶୀ ହେବା ହେତୁ କାଲି କିଛି ରାଶିମାନଙ୍କ ପାଇଁ ଅତ୍ୟଧିକ ଶୁଭ ଦିନ ସାବ୍ୟସ୍ତ ହେବ। ତେବେ ସେହି ରାଶିଗୁଡ଼ିକ କ'ଣ କ'ଣ ଅଟେ, ଚାଲନ୍ତୁ ଆପଣଙ୍କୁ ଆମେ ଏହି ଭିଡ଼ିଓରେ କହିଦେବୁ। ତେବେ ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଆପଣ ପଛରେ ଲାଇକ୍ ସେୟାର କରିବାକୁ ଭୁଲି ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଯେଉଁ ରାଶିମାନଙ୍କ ବିଷୟରେ ଆମେ କଥା ହେଉଛେ, ସେମାନଙ୍କର ଉପରେ ପ୍ରଭୁ ଭଗବାନ ଗଣେଶଙ୍କର ଖାସ୍ ନଜର ରହିଛି। ଆପଣଙ୍କର ଜୀବନର ସବୁ ଦୁଃଖର ଆକଳନ କରିବେ ପ୍ରଭୁ ଗଣେଶ ଭଗବାନ ଏବଂ ଆପଣଙ୍କର ଜୀବନରେ କିଛି ଏଭଳି ଘଟଣା ଘଟିବାକୁ ଯାଉଛି, ଯାହାଫଳରେ ସବୁ ଦୁଃଖ ଏବଂ କଷ୍ଟ ଗୋଟିଏ ଥରରେ ସମାପ୍ତ ହୋଇଯିବ। ଏହା ସହିତ ଗଣେଶଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟର ଶୁଭ ସମୟ ଆସିବାକୁ ଯାଉଛି। ତେଣୁ ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଯଦି ଆପଣ ଗଣେଶଙ୍କର କୃପା ବହୁତ ଦିନରୁ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତି ବୁଧବାର ତାଙ୍କର ନାମ ନେଇ ଗୋଟିଏ ଘିଅ ଦୀପ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସର୍ବଦା ଲାଗି ରହିବ। ଏହି ରାଶିର ଲୋକମାନେ ଆଗାମୀ କିଛି ମାସ ପାଇଁ ଭଗବାନ ଗଣେଶଙ୍କର ଅତି ପ୍ରିୟ ହୋଇ ରହିବେ। ପ୍ରଭୁ ଗଣେଶ ଆପଣଙ୍କର ଭକ୍ତି ଏବଂ ଭଲ ସ୍ୱଭାବ କାରଣରୁ ଆପଣଙ୍କର ଉପରେ ପ୍ରସନ୍ନ ହୋଇଛନ୍ତି। ତେଣୁ ଏହି ମାସ ଏବଂ ଆଗାମୀ ମାସରେ ନିଜର ବ୍ୟବହାର ଓ ସ୍ୱଭାବ ଭଲ କରି ରଖନ୍ତୁ। କୌଣସି ଲୋକ ସହିତ କିଛି ବି ଖରାପ କରନ୍ତୁ ନାହିଁ। ଏହା ବ୍ୟତୀତ ଗଣେଶଙ୍କର କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଯଦି କୌଣସି ପୁରୁଣା ରୋଗ ଲାଗି ରହିଛି, ତେବେ ତାହାର ମଧ୍ୟ ଚିକିତ୍ସା ଧୀରେ ଧୀରେ ହୋଇଯିବ। ଆପଣଙ୍କୁ ଚାକିରି ଓ ବିଜନେସରେ ମଧ୍ୟ ଲାଭ ପ୍ରାପ୍ତ ହେବ। ଯଦି ଆପଣ ବେରୋଜଗାର ଅଛନ୍ତି ଏବଂ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ଆଗରୁ ପ୍ରଭୁ ଗଣେଶଙ୍କର ଆରତି କରିବା ନିହାତି ଦରକାର। ଏହା ସହିତ ଯଦି ଆପଣ ଚାକିରି କରୁଛନ୍ତି ଏବଂ କୌଣସି ବଡ଼ କମ୍ପାନୀରେ ଚେଷ୍ଟା ମଧ୍ୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହି ଉପାୟ କରିବାକୁ ପଡ଼ିବ। ଆପଣଙ୍କର ଭାଗ୍ୟର ତାଲା ମଧ୍ୟ ଖୋଲି ଯାଇପାରେ। ବ୍ୟାପାରୀମାନଙ୍କ କଥା କହିବାକୁ ଗଲେ ଏମାନଙ୍କର ପାଇଁ ଏହି ସମୟ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଆପଣଙ୍କୁ କହିବୁ ଯେ ଆମେ ଯେଉଁ ରାଶିମାନଙ୍କ ବିଷୟରେ କଥା ହେଉଛେ, ସେହି ରାଶିଗୁଡ଼ିକ କ'ଣ କ'ଣ। ତେବେ ଦର୍ଶକ ବନ୍ଧୁ, ସେହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।